ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣରେ ଲଗାତାର ଚତୁର୍ଥ ମ୍ୟାଚ୍ରେ ପରାଜୟ ହୋଇଛି ସର୍ବାଧିକ 3.4 କୋଟିର ଦାମୀ ଖେଳାଳି ସ୍ମୃତି ମନ୍ଧାନାଙ୍କ ନେତୃତ୍ୱାଧୀନ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅନ୍ୟପକ୍ଷରେ ଶୁକ୍ରବାର ସନ୍ଧ୍ୟାରେ ୟୁପି ୱାରିୟର୍ସ 10 ୱିକେଟ୍ରେ ଏକତରଫା ଭାବେ ଆର୍ସିବିକୁ ହରାଇ ଦ୍ୱିତୀୟ ବିଜୟ ଲାଭ କରିଛି। ବିସ୍ଫୋରକ ପାଳି ପାଇଁ ଆଲିସା ହିଲି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ପାଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିବା ଆର୍ସିବି 3 ବଲ୍ ପୂର୍ବରୁ 138 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ପ୍ରତିଯୋଗିତାର ସବୁଠୁ ଦାମୀ ଖେଳାଳି ସ୍ମୃତି ମାନ୍ଧନା ପୁଣି ଥରେ ନିରାଶ କରି ମାତ୍ର 4 ରନ୍ରେ ଆଉଟ୍ ହୋଇଯାଇଥିଲେ। ସୋଫି ଡିଭାଇନ୍ ଏବଂ ଏଲିସା ପେରିଙ୍କ ଦ୍ରୁତ ରନ୍ ସଂଗ୍ରହ ଯୋଗୁଁ ଦଳ 138 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ଦୁହେଁ ଦ୍ୱିତୀୟ ୱିକେଟ୍ରେ 44 ରନ୍ ଯୋଡ଼ିଥିଲେ। କିନ୍ତୁ ନବମ ଓଭରରେ ଏହି ଯୋଡ଼ି ଭାଙ୍ଗିବା ପରେ ରନ୍ ଗତି ହ୍ରାସ ପାଇଥିଲା। ଏହା ପରଠୁ ଆଉ କୌଣସି ବଡ଼ ପାର୍ଟନରସିପ୍ ହୋଇପାରିନଥିଲା ଏବଂ 138 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ୟୁପି ୱାରିୟର୍ସଙ୍କ ବୋଲରଙ୍କ ମଧ୍ୟରୁ ସୋଫି ଏକ୍ଲିଷ୍ଟନ୍ ଏବଂ ଦୀପ୍ତି ଶର୍ମା ତିନି ତିନି, ସୋଫି ଏକ୍ଲିଷ୍ଟନ୍ ଚାରିଟି ୱିକେଟ୍ ଏବଂ ଦୀପ୍ତି ଶର୍ମା ତିନିଟି ୱିକେଟ୍ ହାସଲ କରିଥିଲେ। 139 ରନ୍ର ବିଜୟ ଲକ୍ଷ୍ୟକୁ ୟୁପି ୱାରିୟର୍ସ ବିନା କୌଣସି ୱିକେଟ୍ରେ ହାସଲ କରିଥିଲା। ଦେବିକା ବୈଦ୍ୟ ଏବଂ ଆଲିସା ହିଲି ଭଲ ବ୍ୟାଟିଂ କରିଥିଲେ ଏବଂ ଦଳକୁ 13 ଓଭରରେ ଜିତାଇ ଦେଇଥିଲେ। ଆଲିସା ପ୍ରଥମ ଖେଳାଳି ଭାବେ ଶତକର ନିକଟତର ହୋଇଥିଲେ ମଧ୍ୟ ଦଳ ବିଜୟ ହାସଲ କରିବା ବେଳକୁ ମାତ୍ର 4 ରନ୍ ଦୂରରେ ରହିଯାଇଥିଲେ। ସେ ତାଙ୍କ ବିସ୍ଫୋରକ ପାଳିରେ 47 ବଲ୍ର ସମ୍ମୁଖୀନ ହୋଇଥିଲା ବେଳେ 18ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଦେବିକା ବୈଦ୍ୟ 31 ବଲ୍ରୁ ପାଞ୍ଚଟି ଚୌକା ସହାୟତାରେ 36 ରନ୍ କରିଥିଲେ। ସଂକ୍ଷିପ୍ତ ସ୍କୋର: ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 138 10 ୱିକେଟ୍ ବିନିମୟରେ। ଏଲିସା ପେରି 52, ସୋଫି ଡିଭାଇନ୍ 36, ସୋଫି ଏକ୍ଲିଷ୍ଟନ୍ 13 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଦୀପ୍ତି ଶର୍ମା 26 ରନ୍ ଦେଇ 3 ୱିକେଟ୍, ରାଜେଶ୍ୱରୀ ଗାୟକୱାଡ଼ 26 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ୟୁପି ୱାରିୟର୍ସ 139 ରନ୍ ବିନା କୌଣସି।